ଏଇଟା ଲୋକ ଦେଖୁଛନ୍ତି, ସାରା ଓଡ଼ିଶା ଦେଖୁଛି। କେବଳ ଟିଭିରେ ସମସ୍ତେ ଫୋରସାଇଟ୍ ଓଡ଼ିଶା ତାର ପ୍ରୋଗ୍ରାମ କରୁଛି, ସମସ୍ତେ ଟିଭି ଖୋଲିକି ଘରେ ଦ୍ୱାରେ ସମସ୍ତ ପରିବାର ଲୋକ ବସିକି ଦେଖୁଛନ୍ତି। ଏଠି ମିଛ କହିଲେ ସମସ୍ତେ ଜାଣିଯିବେ କି ମିଛ କହୁଛି। ପାଖରେ ଧରେ ଆଜି ଲକଡାଉନ୍ ଯେଉଁ ହେଲା, ଲକଡାଉନ୍ ମ୍ୟାନେଜମେଣ୍ଟରେ ଯେଭଳି ଭାବରେ ଅଶୋଭନୀୟ ଅସୁବିଧାର ପରିସ୍ଥିତି ସବୁ ଲୋକଙ୍କ ସାମ୍ନାକୁ ଆସିଲା, ସବୁ ମ୍ୟାନେଜମେଣ୍ଟକୁ ଦେଖିବେ, କ୍ୱାରେଣ୍ଟାଇନ୍ ସେଣ୍ଟର ମ୍ୟାନେଜମେଣ୍ଟରେ ଯେଭଳି ଭାବରେ କଥା ସବୁ ପଦାକୁ ଆସିଲା, ଯେଉଁମାନେ ବାହାରୁ ଆସିଲେ ଯେଭଳି ଭାବରେ ଅସୁବିଧାରେ ଆସିଲେ, ଯେଉଁମାନେ ରହିଲେ ଖାଇବାର ଅସୁବିଧା ହେଲା, ଏସବୁ ଘଟଣାକୁ ଦେଖିଲେ ଅନୁଭବ କରାଯାଏ। ମୁଁ ଯାହା ମୋର ଭାଷାରେ ଯଦି ସଫଳତା କେଉଁ କାରଣରୁ ଯଦି ବି ହେଇଛି, କେଉଁ ବିଷୟଟା ହେଇଛି, ପାଞ୍ଚ ଛଅଟା ଯଦି ସେଗ୍ରିଗେଟ୍ କରାଯିବ ବିଭାଗଟାକୁ, ଲକଡାଉନ୍ ଛାଡ଼ିଦେଲେ ଅଲଗା କୌଣସି ବିଷୟ ସଫଳ ହେଲା ବୋଲି ମୁଁ ଅନୁଭବ କରୁନାହିଁ।
ଏକମାତ୍ର ପଦକ୍ଷେପ ଥିଲା ସରକାରଙ୍କର,
ଏକମାତ୍ର ପଦକ୍ଷେପ ଯେଉଁଠି ସରକାର, ଏଠି ସରକାର ବି ବିଶେଷ ବାହାଦୁରୀ ନାହିଁ। ଲୋକେ ହଠାତ୍ ମରିଯିବା ଭୟ ଯେଉଁ ରହିଲା ଏବଂ ପୋଲିସ ପ୍ରଶାସନର ଗୋଟେ ଦୁଇ ଜାଗାରେ ଅଟକ ରହିବା, କଠୋର ନୀତି ଅବଲମ୍ବନ କରିବା କଥାଟାରେ ଯେଭଳି ଭାବରେ ଲୋକ ଲୁଚିବାର ଆରମ୍ଭ କଲେ ଯେ ଆମେ ବି ଯାଇକି କାହିଁକି ପଦାରେ ଅପଦସ୍ଥ ହେବା ଏବଂ ନିଜେ କାହିଁ ମରିବା, ଆମେ ଯଦି ଲୁଚିବା ତାହେଲେ ବଞ୍ଚିବା, ଏ କଥାଟା ଯେତେବେଳେ ବାର୍ତ୍ତା ତାଙ୍କର ମନରେ ପ୍ରବେଶ କଲା, ସେମାନେ ସ୍ୱତଃ ମାନିକି ବହୁ ମାତ୍ରାରେ ବହୁ ଜାଗାରେ ଲୁଚିବା ଆରମ୍ଭ କଲେ। ଏବଂ ଯେଉଁମାନେ ବାହାରେ ରହିଲେ, ଅନ୍ତତଃ ମରିବା ପୂର୍ବରୁ ନିଜ ମାଟିରେ ମରେ, ଯେଉଁମାନେ ଯେଉଁ ବିକଳରେ ରହିଲେ ସେମାନଙ୍କୁ ଆଣିବା ପାଇଁ ସରକାର ରହିବା ପାଇଁ ବ୍ୟବସ୍ଥା କରିବାର ଯୋଜନା ସେ ସମୟରେ ହେଇପାରିଲା ନାହିଁ। ଆମର ଯେଉଁମାନେ ବି ପ୍ରବାସୀ ଓଡ଼ିଶା ବାହାରେ ରହୁଛନ୍ତି, ସରକାର ବ୍ୟବସ୍ଥା ହେବାର ଥିଲା, ବ୍ୟବସ୍ଥା କରିବାର ଥିଲା ଇମିଡ଼ିଏଟ୍ ଯେ କେଉଁ କେଉଁ ରାଜ୍ୟରେ ଆମ ଲୋକ ଅଛନ୍ତି, ଇମିଡ଼ିଏଟ୍ ସେ କଥାଟାକୁ ସେ ପଦକ୍ଷେପ ନେଇ ସେଠିକୁ ଅଫିସର ପଠାଇବାର ଥିଲା। ସେ ରାଜ୍ୟରେ ସରକାର ସାଙ୍ଗରେ ଆଲୋଚନା କରିକି ସେମାନେ ସେଠି ରହିବାର ଖାଇବାର ବ୍ୟବସ୍ଥା କରିବାର ଥିଲା। ଆପଣ ସରକାର ପାଖରେ ସଂଖ୍ୟା ନଥିବା କାରଣ ଆପଣ ଦେଖୁଥିବେ ଯେତେବେଳେ ରିପ୍ଲାଏ ମଗାଯାଉଥିଲା, ପ୍ରଶ୍ନ କରାଯାଉଥିଲା, ଏ ଦେଶରେ ଶ୍ରମିକ ସଂଖ୍ୟା କେତେ ରେଜିଷ୍ଟର୍ଡ ହେଇଛନ୍ତି, 1,25,000 ପରିସଂଖ୍ୟାନ ଥିଲା। ଯାହା ବି ହଉ, ଆଜି ଏ ଲକଡାଉନ୍ ହେବା କାରଣରୁ ଚିଫ୍ ସେକ୍ରେଟାରୀ ଓଡ଼ିଶା କହିଲେ 12 ଲକ୍ଷ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ 11 ଲକ୍ଷ, ଲେବର ଡିପାର୍ଟମେଣ୍ଟ କହିଲା 10 ଲକ୍ଷ ଅଡ଼। ତେଣୁ ଆଜି ଆମେ କେଉଁ କଥାଟାକୁ ରାଇଟ୍ ମାନିବା ତା ବି ମିଳେଇ ମିଶିକି କହୁଛନ୍ତି। କେଉଁମାନେ ଚାକିରି କରୁଥିଲେ, ଛାତ୍ରଛାତ୍ରୀ ଥିଲେ, ତେଣୁ ଲେବର ସଂଖ୍ୟା 10 ଲକ୍ଷରୁ ଉର୍ଦ୍ଧ୍ୱ, ଏ କଥାଟା ସେମାନେ ସ୍ୱୀକାର କରୁଛନ୍ତି। ଅନ୍ତତଃ ଆମେ ଆକଳନ କରୁଛୁ 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରେ ରହୁଛନ୍ତି। ଯଦି ଅଲଗା ରାଜ୍ୟରେ ଯାଇ ଆମେ କର୍ମସଂସ୍ଥାନ କରୁଛୁ, ଆମେ ଏ ରାଜ୍ୟରେ କାହିଁକି ଲୋକ ପ୍ରଲୋଭିତ ହେଇକି ପ୍ରଭାବିତ ହେଇକି କାହିଁକି ଆସିବେ ନାହିଁ? ଗୋଟେ ସରକାରର ଦାୟିତ୍ୱ ଯେ ମୁଁ ମୋ ପରିବାରର ଲୋକଙ୍କୁ ଠିକ୍ ଢଙ୍ଗରେ ପ୍ରତିପୋଷଣ କରିବି। ସରକାର ଅର୍ଥ କ'ଣ? ଗୋଟେ ପରିବାର, ଓଡ଼ିଶା ଗୋଟେ ପରିବାର, ପରିବାରର ମୁଖିଆ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ସେ ପ୍ରତିପୋଷଣ କରିବାର ବ୍ୟବସ୍ଥା ତାଙ୍କ ମନରେ ଗୋଟେ ବ୍ଲୁ ପ୍ରିଣ୍ଟ ହେବାର ଆବଶ୍ୟକତା ଅଛି। ଏ ଦେଶରେ ଯାହା ବି ଅଛି, ମୁଁ ଥରେ ସବୁବେଳେ କହି ଆସୁଛି ଯେ ଆମେ ସବୁବେଳେ ଲୋକଙ୍କୁ ନିର୍ଭର କରିବା, ଆମର ସାମଗ୍ରୀକୁ ଆମେ ବ୍ୟବହାର କରିକି ଏ ଦେଶ ଏ ପ୍ରକୃତି ଯାହା ଦେଇଛି, ଏ ଓଡ଼ିଶା ରାଜ୍ୟରେ ଯେତିକି ଅଛି ଅଲଗା କୌଣସି ଜାଗାରେ ନାହିଁ। ମୁଁ କହେ ବି ଏଇଟା ଗୋଟେ ସମୁଦ୍ର ଖଣି 480 କିଲୋମିଟର ଅଛି, ଗୋଟେ ବି ଲୁଣ ଫ୍ୟାକ୍ଟ୍ରି ଓଡ଼ିଶାରେ ହେବ ନାହିଁ। ଆମେ ଲୁଣ ବାହାରୁ ନିର୍ଭର କରିବା। କୃଷି କ୍ଷେତ୍ରରେ ଆମେ ଲେମ୍ବୁ ଅଣ୍ଡା ଇଏ କାମର ପାଇଁ
ଏକମାତ୍ର ପଦକ୍ଷେପ ଥିଲା ଲକଡାଉନ, ଯାହା ଆପଣଙ୍କୁ ସନ୍ତୁଷ୍ଟ କରିଥିଲା।
ଆଉ ଅଲଗା କୌଣସି କ୍ଷେତ୍ରରେ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହେଇଛନ୍ତି, ଯଦି ଆପଣ ସେ ପରିବାର ଲୋକଙ୍କୁ ଦେଖିବେ ଯେଉଁମାନଙ୍କ ବିଷୟ ହେଇଥିବ, କୌଣସି ଡାକ୍ତର ଯାଇକି ବିପି ମାପୁନଥିଲେ। କଳାହାଣ୍ଡିରେ ରେଫର କରାଯାଉଥିଲା ବ୍ରହ୍ମପୁରକୁ, ଘନ ଘନ ଫୋନ୍ କରାଯାଉଥିଲା, କୌଣସି ଲୋକଙ୍କୁ ପେସେଣ୍ଟ ଛୁଇଁବାକୁ ଯାଉନଥିଲେ। ପରେ ଡାକ୍ତର ପଚାରିଥିଲା କେମିତି ଅଛନ୍ତି, ସେ କହିଲେ ଆପଣ ତ ମୋତେ ଦେଖି ନାହାନ୍ତି, ଛୁଇଁ ନାହାନ୍ତି, କ'ଣ ପାଇଁ ପଚାରୁଛନ୍ତି? ଏ ଅଶୋଭନୀୟ ଉତ୍ତର ମଧ୍ୟ ପେସେଣ୍ଟ ପାରୁ ଡକ୍ଟର ପାଖକୁ ଯାଇଛି।